ତାকে ଦା ଦିଅ ଟିକେ। ସକାଳୁ ସକାଳୁ ଦେଖୁଛନ୍ତି ସେଠି ଗଦି କି ବେଡ଼ସିଟ୍ ନା ରଜେଇଟା ଆଣିଛନ୍ତି ହେଲା। ଚାଲନ୍ତୁ ଦେଖିବା। ଆଉ ଆଜି ଯାଉଛୁ ବହୁତ ଜଣ ହେଲା, ଶୁଭମ ଯାଉଛି, ସୁବ୍ରତ ଯାଇଛି ଆଉ ତା ମା ଯାଇଛନ୍ତି। ତ ସେଗୁଡ଼ା ହେଲା। ଆଉ ଏଠି ଦେଖିବା କେତେ ଦାମ, କେତେ କ'ଣ କରୁଛନ୍ତି।
কাকা, গদি তোমাকে দেখতে হবে নি, আমি তোমাকে দিয়েছি তো, গদি দেখতে হবে না তোমাকে।
ତ ଦେଖୁଛନ୍ତି, ଗଦି ଗୋଟେ କିଣା ହବ ହେଲା।
তুলার মাল লাগবে যে ইয়া মানে ওই 8 কিলো তুলার মাল লাগবে।
ତ ଚାଲିଛି ବାର୍ଗେନିଂ ହେଲା, କେତେରେ ଦେବେ ସେଟା ଜଣାପଡ଼ୁଛି। ତ ଆମେ ବ୍ୟସ୍ତ ଅଛୁ ପୁରା ଯାଇକି।
বিয়ে বাড়ির মাল।
ତ ଠିକ୍ ଅଛି, ଆମେ ଯାଉଛୁ ଦା ନେଇକି ହେଲା କାଟିବା ପାଇଁ ଧାନ। ତ ଯଦି ଗଦି ରଖିବେ ହେଲା, ତ ଦେଖେଇବି ଆସିଲା ବେଳେ। ରେଟ୍ ହେଉଛି 3000, 3500 କହୁଛନ୍ତି ହେଲା। ତ ଦେଖାଯାଉ କେତେ ପଟେଇକି ଯଦି ରଖିପାରିଲେ ତ ଆସିଲେ ମୁଁ ଦେଖେଇବି ହେଲା। ତ ମୁଁ ଯାଉଛି ଏବେ ଧାନ କାଟିବା ପାଇଁ ହେଲା। ଦାକୁ ରଖା ହେଲା, ଯାଉଛୁ। ଚାଲନ୍ତୁ, ଆଉ ଦେଖାହବ ବିଲରେ ହେଲା। ଆଜି ବି ଧାନ କଟା ସେମିତି ତ ପ୍ରାୟ 15 ଦିନ କି 20 ଦିନ ଲାଗିବ ଧାନ କାଟିବା ହେଲା। କିନ୍ତୁ ରାସ୍ତା ସାଇଡ଼୍ ସାଇଡ଼୍ ଯେତେ ସବୁ ଆବର୍ଜନା ଗଛ ଥିଲା କାଟିକି ସଫା କରିଦେଇଛନ୍ତି। ତ ଆମ ଘରଠାରୁ ପ୍ରାୟ ଏନ୍ଏମ୍ ସେଣ୍ଟର ପର୍ଯ୍ୟନ୍ତ ପୁରା କ୍ଲିଅର୍ ଦେଖାଯାଉଛି। ଆଉ ଏପଟେ ବି ପୁରା ଆମ ଘର ପର୍ଯ୍ୟନ୍ତ, ପଡ଼ିଆ ପର୍ଯ୍ୟନ୍ତ କ୍ଲିଅର୍ ଦେଖାଯାଉଛି। ବିଲକୁ ପଶିଲା ପୂର୍ବରୁ ହେଲା ଚପଲ ଖୋଲିକି ଯାଇଛନ୍ତି, ହେଲେ ଆମେ ନେଇକି ଯିବା। ଆଉ ଏଠି ଦେଖନ୍ତୁ, ଧାନକୁ ଗଦା କରିଦେଇଛନ୍ତି ହେଲା। ଆଉ କେହି କେହି ତ ଶଗଡ଼ ଗାଡ଼ି ଟାଣିକି ବି ନେଉଛନ୍ତି ହେଲା, କିନ୍ତୁ ସେଇଟା କ୍ୟାପଚର୍ କରିପାରିଲିନି। ଟ୍ରାକ୍ଟର ଆସିଲା ଆଉ ଶଗଡ଼ ଗାଡ଼ି ଏକା ସହିତ ଆସିଲା, ତ ଆମେ ସେଇଟାକୁ ମୁଁ କ୍ୟାପଚର୍ କରିପାରିଲିନି ହେଲା। ଆଉ ଏବେ ଆସୁଛନ୍ତି ଏତେ ଲୋକ, ଦେଖନ୍ତୁ ସେପଟେ କାଟିବା ପାଇଁ। ଆଉ ଏଇ ବିଲକୁ ମେସିନ୍ ସାହାଯ୍ୟରେ କାଟିଛନ୍ତି ହେଲା। ମେସିନ୍ ଅଛି, ସେ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ଦେଖୁଛନ୍ତି ସେପଟେ ଯାଇକି, ତ ସେପଟେ ମୁଁ ଯିବିନି। ଦେଖନ୍ତୁ, କାଟିବା ଷ୍ଟାର୍ଟ କରିଦେଇଛି ହେଲା। ମୁଁ କାଟିବି, ଏଇ ସାଇଡ଼୍ଟା କାଟିବି। ହଁ, ଏ ସାଇଡ଼୍ ମୁଁ କାଟି କାଟିକି ଯାଉଛି ହେଲା। ମୁଁ ଦେଖୁଛନ୍ତି କାଟୁଛନ୍ତି। ଆଉ ସେ ମୋ ପାଖରେ ଦା ନାହିଁ ତ ସେ କାଟିବନି ହେଲା। ଦେଖ, ଏମିତି ଚାଲିଛି ଧାନ କାଟିବା ହେଲା। କେବେ କାଟିନି ତ ଦେଖୁଛନ୍ତି ଥକି ଯାଉଛି ଟିକେ ହେଲା। ଅଭ୍ୟାସ ହେଇଯିବ କାମ କରି କରି। ସେମିତି ଘର କାମ ଆଗେ କଲା ପରେ ଯାଇକି ଲୋକଙ୍କର କାମ କରିବା ପାଇଁ ଯାଇଥାନ୍ତି ହେଲା। ତ ଶିଖୁଛୁ ଏବେ କାଟିବା କାମ। ଆଉ କାଟିବୁ ଧାନ ଟିକେ କାଟି କହିଦେବି, କାଟିବା ପାଇଁ ଇଚ୍ଛା ହେଉଛି ତାକୁ। ହଁ, ଆଉ ଆମର କ୍ୟାମେରାମ୍ୟାନ୍ ଯିଏ ଅଛି ଏବେ, ତାକୁ ବି କାଟିବାର ଇଚ୍ଛା ହେଉଛି ହେଲା। ତାକୁ ଟିକେ ଟ୍ରାଏ କରିବା ପାଇଁ ଦେବି ଦା ହେଲା। ତାକୁ ଦେଖିବେ ସେ ବି କେମିତି କାଟୁଛି। କାଟୁନି, ଦେଖ। ତ ଦେଖନ୍ତୁ, କାଟିବା ଟ୍ରାଏ କରୁଛି ହେଲା। ତ ଅଭ୍ୟାସ ହେଇନି ବୋଲି ଏମିତି ହେଉଛି ହେଲା, ନହେଲେ ଶିଖିଯିବୁ ସବୁ। ସବୁ କାମ ତ ଶିଖିବା ପାଇଁ ପଡ଼ିଥାଏ, ତ ସେମିତି ଶିଖୁଛୁ ହେଲା। ଏଇଠି ଦେଖୁଛନ୍ତି, ଧାନ ଗୁଡ଼ାକ ଶୁଆଇ ଦେଇଛନ୍ତି ହେଲା। ଯେଉଁ ବାଉଁଶର ଲାଠି ଗୋଟେ ନେଇକି ଆସନ୍ତି ନା, ଜଙ୍କେଇଥାନ୍ତି, ସେମିତି ଦେଇ ଦେଇଛନ୍ତି ହେଲା। ଆମେ ଦେଇନୁ। ମୁଁ ଏବେ ଯିବି ସେଇ ବାଉଁଶକୁ ଆଣିବା ପାଇଁ ହେଲା। ଆଉ ଆମ ଧାନ ବିଲଟା ଦେଖୁଛନ୍ତି ତ, ଆଉ ଛୁଆ ସବୁ ଛିଡ଼ା ହେଇକି ଅଛି। ତ ଯାଉଛି ମୁଁ ସେ ଏବେ ଯିବି ତାଙ୍କ ପାଖକୁ ହେଲା, ସେ ଲାଠି ଗୋଟେ ଆଣିକିରି ଆସିବି। ତ ସେମାନେ କାଟୁଛନ୍ତି ହେଲା, ମୁଁ ଯାଉଛି ସେଇ ଲାଠି ଆଣିକି ଆସିବି ହେଲା। ବାଉଁଶର ଲାଠି ଗୋଟେ ଥାଏ, ଧାନ ଗଛ ଯେଉଁ ଛିଡ଼ା ହେଇକି ଥାନ୍ତି ନା, ତାକୁ ଆଖିରେ ନ ବାଜିବ ବୋଲି ସେଗୁଡ଼ାକ ଜଙ୍କେଇଥାନ୍ତି ହେଲା। ଅଧେ ଲୋକ କାଟିକି ବାନ୍ଧିଲେଣି ହେଲା, ଏଠି ବାନ୍ଧୁଛନ୍ତି। ଆଉ ସେଇଠି ଦେଖନ୍ତୁ, ମାଲିକ ଯେ ଏ ବିଲର ଓନର୍ ହେଲା, ସିଏ ବସିକି ଦେଖୁଛନ୍ତି। ହେଁ ହୁଁ। ଆଉ ଦେଖନ୍ତୁ, ଏଇଠି ଦୁର୍ଗା ଆଉ କିଏ କିଏ ସବୁ ଲାଗି ପଡ଼ିଛନ୍ତି ହେଲା। ତାଙ୍କ ଘର ସବୁ ଆସିକି ବାନ୍ଧୁଛନ୍ତି। ଦିଅ ତାকে ଦା ଦିଅ ଟିକେ। ତ ଦେଖନ୍ତୁ, ମୁଁ ଆସିଛି ନେବା ପାଇଁ ବାଉଁଶଟା ହେଲା। ତ ଏଠି ବାନ୍ଧୁଛନ୍ତି, ତ ଦେଖିବା ପାଇଁ ରହିଗଲି କେମିତି। ଦେଖନ୍ତୁ କେମିତି ବାନ୍ଧନ୍ତି ବିଡ଼ା ଜାଣିଛନ୍ତି। ଆଉ ମାଲିକକୁ ଦେଖନ୍ତୁ ହେଲା, ଏ ବିଲର ଓନର୍ ଯିଏ, ତାଙ୍କ ପାଇଁ ଆସିଛି କୁରକୁରି ହେଲା, ଆଉ ବିସ୍କୁଟ ଆଉ ପାଣି ବୋତଲ। ଆଜି ଭିଡ଼ିଓ ଦେଖିବୁ। ହେଁ, ସେ କହିବ ପାଣି। ଦେଖନ୍ତୁ, ଏଠି କିଛି ଲୋକ ବାନ୍ଧୁଛନ୍ତି, ନେଇଗଲେଣି ଅଧେ ହେଲା, ଆଉ କିଛି ମେସିନ୍ରେ ଛାଡ଼ିଦେଲେନି। ଆଉ ଏଠି ଗୋଟେ ଛୋଟ ପିଲାକୁ ନେଇକି ଆସିଛନ୍ତି, ଦେଖୁଛନ୍ତି ଛତା ତଳେ, ତା ପାଇଁ ଆସିଛି ତେଢ଼େ ମେଢ଼େ ଆଉ ବିସ୍କୁଟ। ତ ଠିକ୍ ଅଛି, ମୁଁ ଯାଇକି ଆଣି ଆସେ ସେଇ ବାଉଁଶ ଲାଠିକୁ ହେଲା। ଆଜି ଆସିଛୁ ଆମେ କଣ୍ଟାସୋଲା ପାଖକୁ ହେଲା। କଣ୍ଟାସୋଲାର ଯେଉଁ ବିଲ ଅଛି, ହେଁ, କଣ୍ଟାସୋଲା ଯେଉଁ ବିଲ ଅଛି ନା, ସେଇଠିକୁ ଆସିଛୁ ଧାନ କାଟିବା ପାଇଁ। ଆଉ ମେଘ ମେଘ ପାଗ ତ ଦେଖୁଛନ୍ତି, ଖରା ଛାଇ ହେଉଛି ସବୁବେଳେ। ତ ଚାଲନ୍ତୁ ଯିବା ସେଇ ଲାଠି ପାଖକୁ। ଏବେ ବି ପହଞ୍ଚି ପାରିନି, ତ ଲାଠିଟା ଆଗ ଆଣିବା। ସେଇ ଯେଉଁ ଦେଖୁଛନ୍ତି ଲୋକମାନେ ଅଛନ୍ତି ନା, ସେଇ ପାଖରେ ହେଉଛି ଆମର ଲାଠି ଅଛି ହେଲା। ତ ଚାଲନ୍ତୁ। ଆଉ ମେଘ ମେଘ ପାଗ ହେଉଛି ତ ଦେଖୁଛନ୍ତି, ବିଡ଼ା ବାନ୍ଧିକି ଥାକ ମାରିଦେଲେଣି ଲୋକେ, କିନ୍ତୁ ଆମର କାଟିବା ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ। ଦେଖନ୍ତୁ, ମେଘ ମେଘ ପାଗ, ସୂର୍ଯ୍ୟ ପୁରା ଢାଙ୍କି ଯାଇଛନ୍ତି।
ସେତେବେଳେ ପାଖରୁ ମୁଁ ଯେଉଁ ଲାଠି କଥା କହୁଥିଲି, ସେ ଲାଠି ପାଖକୁ ମୁଁ ଏବେ ପହଞ୍ଚି ଯାଇଛି। ଦେଖୁଛନ୍ତି ଏଇ ଲାଠି ହେଲା।
ସରିଛି ନା ନାଇଁ?
ତ ମୁଁ ଏଇ ଲାଠିକୁ ନେଇକି ଯାଉଛି ଘରକୁ। ଆଉ ଦେଖୁଛନ୍ତି, ଏବେ କାଟିବାରେ ଲାଗି ପଡ଼ିଲେ ହେଲା।
ତ ବର୍ତ୍ତମାନ ମୁଁ ଆସିକି ନେଇଯାଉଛି ଲାଠି ହେଲା। ଦେଖୁଛନ୍ତି, ବାଉଁଶର ଲାଠି ଅଛି। ଆଉ ଥରେ କହିଲେ ତାଙ୍କ ବିଲ ସରିନି ହେଲା। ଆମର ତ ସେଠି ଚାରିଟା କି ପାଞ୍ଚଟା ବିଲ ଅଛି, ସାଙ୍ଗେ ସାଙ୍ଗେ ମାରିଦେଇକି ନେଇକି ଆଣି ଛାଡ଼ିବି ଆଉ ଥରେ ତାଙ୍କ ପାଇଁ ହେଲା। ଆଉ ଚାଲନ୍ତୁ ଲାଠି ମାରିବା, ଯଦି ପାରିବି, ସମ୍ଭବ ହେବ ତ ମୁଁ କରିକି ଦେଖେଇବି ହେଲା। ନହେଲେ ମୋ କାକା ଆସୁଛନ୍ତି, ସେ ମାରିବେ ହେଲା। ଆଉ ଥରେ ପୁଣି ଆଣିକି ଆସିବା ପାଇଁ ପଡ଼ିବ ତାଙ୍କ ପାଖକୁ ହେଲା। କହିଲେ ଯେ ଆଣି ଆସିବୁ ବୋଲି। ଠିକ୍ ଅଛି, ଆଣିଦେବି, ନହେଲେ ସେ ଯାଇକି ଆଣି ଆସିବେ। ଲାଠି ଆଣିବା ପାଇଁ ଯାଇଥିଲି ହେଲା, ତ ଦେଖୁଛନ୍ତି ସରିଯାଇଛି କଟା ଗୋଟେ ବିଲ। ଆଉ ଏଠି ଦେଖ, ପୁରା ପାଖକୁ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ତାଙ୍କର ବି ଗୋଟେ ବିଲ ସରିଲା କାଟିବା କାମ ହେଲା।
ମୁଁ ଯାଇଥିଲି ବାଉଁଶର ଲାଠି ଆଣିବା ପାଇଁ। ଆଉ ଲାଠି ଆଣିକି ଆସିଲା ବେଳକୁ ଦେଖୁଛନ୍ତି, ଗୋଟେ ବିଲ ପୁରା କାଟିକି ଫିନିଶ୍ କରିଦେଇଛନ୍ତି ହେଲା। ତ କେତେ ସମୟ ଲାଗିଲା ଅନୁମାନ କରିପାରୁଥିବେ। ତ ଗୋଟେ ବିଲ କାଟି ଦେଇଛନ୍ତି ହେଲା। ତ ଭିଡ଼ିଓ କରି କରି ଲେଟ୍ ହେଇଗଲା।
ତ ଠିକ୍ ଅଛି, ଆମେ ଯାଉଛୁ ଘରକୁ ଏବେ ହେଲା। ତ ଏମିତି କଟା ଚାଲିବ ପ୍ରତ୍ୟେକ ଦିନ। ତ ଆସିଥିଲୁ, କାଟିଲୁ। ଯେତେବେଳେ ଯେତେ ପର୍ଯ୍ୟନ୍ତ କାକା ଆସିନଥିଲେ ହେଲା, ସେତେ ପର୍ଯ୍ୟନ୍ତ ମୁଁ କାଟିଲି। ଆଉ ଯେଉଁ ଲାଠି ଥିଲା ନା, ସେ ଲାଠିକୁ ଆଣିବା ପାଇଁ ଗଲି, ତ କାକା ପହଞ୍ଚିଗଲେ ହେଲା। ତ ଲାଠି ଦେଇ ଦେଇଛନ୍ତି ଆଉ ଘରକୁ ଯାଉଛୁ। ତାପରେ ଦେଖାଯାଉ ଘରକୁ ପହଞ୍ଚିଲା ପରେ କ'ଣ ହେଉଛି, ସେସବୁ ଭିଡ଼ିଓ ବ୍ଲଗ୍ସ ଏଠି ମିଶିବ ହେଲା। କାନ୍ଧରେ ବୋହିକି ଆଣିଛନ୍ତି ବିଡ଼ା ହେଲା ଧାନ ବିଲରୁ। ଆଉ ତାଙ୍କରି ଘରକୁ ହିଁ ଆମେ ଆସିଛୁ ହେଲା। କ'ଣ ପାଇଁ ଦେଖନ୍ତୁ। ତ ଆକ୍ଚୁଆଲି ଆମେ ଆସିଥିଲୁ ଏଇ ଯେଉଁ ଦେଖୁଛନ୍ତି କଷାଫଳ, କଷାଫଳ ନେବା ପାଇଁ ହେଲା। ତ ସବୁ ଝଡ଼ି ଯାଇଛି, କୁଢ଼େଇକି ଖାଲି ନେବୁ। ଦେଖନ୍ତୁ ଲାଉ ଭାଡ଼ି, ଆଉ ସେଇଠି ଧାନକୁ ନେଇକି ରଖୁଛନ୍ତି ହେଲା, କାନ୍ଧରେ ବୋହି ଆଣିକି। କେ ନେବି ସେ କଞ୍ଚା ନେଇଗଲି ହେଁ। ତ ଗେଣ୍ଡୁ ଫୁଲ ଦେଖ, ଏଇଗା ନେଇଗଲି ମୁଁ। ଆଉ ଦେଖା ମିଳିଲାନି ବେଳେ ମୁଁ କହିଲିନି, ମୁଁ କହିଲି ଯିବି ରୁହ, ଏତେ କଥା ଥିଲା।
ଏବେ ମୁଁ ଯେଉଁଠି ଅଛି, ମାନେ ଯେଉଁଠିକୁ ଆସିଛୁ ଆମେ କଷାଫଳ ନେବା ପାଇଁ, ଏ ହେଉଛି ଆମ ଗାଁର ଜଣେ ସାଙ୍ଗଙ୍କର ଘର ହେଲା। ସେ ସାଙ୍ଗ ଏବେ ଘରେ ନାହିଁ, ସେ ଆଉଟ୍ ଅଫ୍ ଷ୍ଟେଟ୍ରେ ଅଛି ହେଲା। ତ ଆସିଥିଲୁ କଷାଫଳ ନେବା ପାଇଁ। ତ ଦେଖୁଛନ୍ତି, କଷାଫଳ ସବୁ ଝଡ଼ିଯାଇଛି, ଶୁଖେଇଥିଲେ, ତ ସେଗୁଡ଼ାକ ନେଇକି ଯାଉଛୁ।
ତ ଆମେ ଯେଉଁ ପ୍ଲାନ୍ରେ ଆସିଥିଲୁ ଗଛରେ ଚଢ଼ିବୁ ନେବୁ ବୋଲି ହେଲା, ସେ ପ୍ଲାନ୍ଟା ସକ୍ସେସ୍ ହେଇପାରିଲାନି। ତ ଦେଖୁଛନ୍ତି, ଏଠି କୁଢ଼େଇକି ରଖିଥିଲେ ଯେଉଁ, ସେଗୁଡ଼ାକ ନେଇଯାଉଛୁ ହେଲା। ଆଉ ଜାଣନ୍ତି କଷାଫଳ କେଉଁଥିପାଇଁ, ମାନେ କେଉଁଥିରେ ୟୁଜ୍ ହୁଏ ଜାଣିଛନ୍ତି।
ଏବେ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଲୋକ ନିଜ ଘରକୁ ମାଟି ଦ୍ୱାରା ଲିପିବେ ହେଲା। ତ ଦେଖୁଛନ୍ତି, ଏଠି ଲିପୁଛନ୍ତି।
ଦେଖ, ବାହାଙ୍ଗିରେ ଆଣୁଛନ୍ତି ଧାନ ହେଲା। କେତେ ଧାନ କରୁଛ ଚାଷ? ସବୁ ଆଣିବ ଏମିତି ବାଇକି ବୋହିକି? ତ 2 ମାଣ ଜମିର ଚାଷ କରାହେଇଛି ଧାନ ହେଲା, ସବୁ ଏମିତି ବୋହିକି ଆଣିବ ବୋଲି କହୁଛନ୍ତି। ସାଇକେଲରେ ଆଣୁଛନ୍ତି। ଆମେ ଆସିଥିଲୁ ଆମ ଗାଁର ଗୋଟେ ସାହିକୁ ହେଲା। ତ ଦେଖିଛନ୍ତି ଏଇ ସାହିକୁ ଆଗରୁ ବି। ଠିକ୍ ଅଛି, ଚାଲନ୍ତୁ ଘରକୁ ଯିବା ହେଲା। ମିଳିଲା ତ ଆମ କଷା ଫଳ ଅଧା ବ୍ୟାଗ୍। ଆଉ ଏବେ ମୁଁ ଦେଖୁଛନ୍ତି ଘରକୁ ଆସିଛି ହେଲା। ଦେଖାଉଛି କେତେ କଷା ଫଳ ଆଣିଛି। କଷା ଫଳ କେତେ ଦେଖୁଛନ୍ତି ନା, କଷା ଫଳ ଖାଲି ଆଣିଛି କେତେ ଗୁଡ଼ାକ। ଏତିକି କଷା ଫଳ କୁଢ଼େଇକି ରଖିଦେଇଥିଲେ, ଆଣିକି ଆସିଛି ହେଲା। ଆଉ ଏଇଠି ଦେଖନ୍ତୁ, ଗଦି ରଖିଦେଇଛନ୍ତି ହେଲା। 3000 ଟଙ୍କା କହୁଥିଲେ, ଆଉ 1500ରେ ବୋଧେ ରଖିଛନ୍ତି ହେଲା।
ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।